ଆମେ ଆଜି ସମୁଦ୍ର କୂଳକୁ ବୁଲତେ ଆସିଛେ, ଆଉ ଆମ ସାଙ୍ଗମାନଙ୍କୁ କେମିତି ଲାଗୁଛି ସେମାନେ କହିବେ ସବୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ହେଲା ସ୍ୱର୍ଗଦ୍ୱାର, ଏଠି ହେଲା ମହୋଦଧି। ଢେଉ ଯେତେ ଆସୁଛୁ ସେତେ ସବୁ ଖୁସି ହେଉଛନ୍ତି, ଢେଉ ପଳେଇଲାକୁ ମନ ଦୁଃଖ ହେଉଛନ୍ତି। ଆପଣମାନେ ତଥ୍ୟ ଖୋଜିକି ଜଣାନ୍ତୁ କମେଣ୍ଟ ମାଧ୍ୟମରେ।
ଇଏ ଥିଲେ ଆମର ସନିଆବୁ। ଏବେ ସୁଶାନ୍ତ ଜ୍ୟୋତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଫିଲିଂ ଭଲ ଆସୁଛି ଏବଂ ଆମର ଏ ପରିବେଶରେ ଅନେକ ଲୋକ ମଜା ନେଉଛନ୍ତି। ତେଣୁ ଆପଣମାନେ ବି ଆସନ୍ତୁ, ମଜା ନିଅନ୍ତୁ।
ଆଉ ରାମବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କି?
ଏ ପରିବେଶ ବହୁତ ମନୋରମ। ଏଠି ଯିଏ ଆସିବ, ଏଠି ଯାଇତେ ଇଚ୍ଛା ହଉନାହିଁ।
କେତେ ମୂଲ୍ୟ ଆସିଲେଣି ଆପଣ?
ହଁ, ଘଣ୍ଟେ ହେଇଗଲାଣି। ସୌନ୍ଦର୍ଯ୍ୟ ଯେମିତି କଥା ନାହିଁ କି, ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେ ଦେଖୁଥିଲେ ନୂଆ ଦିଶୁଛି ସେଇଭଳି ଯାଇ।
ମହୋଦଧିର ସୁଲୁ ସୁଲୁ ହାବା ପବନ ସକାଶେ, ତାପରେ ଲଙ୍କା ଚପ୍ ଆଉ ବିରି ବରା ଚପ୍ ଖାଇବାଟା କେତେ ଆନନ୍ଦ, ଆପଣମାନେ ଚିନ୍ତା କରନ୍ତୁ।
ହଁ, ଆମର ଆଉ ଜଣେ ମୁଖ୍ୟ ବ୍ୟକ୍ତି ସପନ ଭାଇ, ସପନ ସାର୍, ଆପଣ କ'ଣ କହିବେ ଆମର ଏଇ ନୂଆ ବର୍ଷର ପିକନିକ୍ ପ୍ରୋଗ୍ରାମ ପାଇଁ?
ନୂଆ ବର୍ଷର ଏକ ନୂତନ ଅନୁଭୂତି ନେଇ ଆମେ ଆଜି ଏଇ ପୁରୀ ଜଗନ୍ନାଥଙ୍କ ତୀର୍ଥରାଜ୍ୟରେ ଆମେ ଉପସ୍ଥିତ ହେଇଛୁ। ଏଥିରେ ବହୁତ ଖୁସି ଅଛି ଏବଂ ଧନ୍ୟବାଦ ଦେଉଛି ମୋର ସୁଶାନ୍ତ ଭାଇ ଏବଂ ମୋର ରାଜେଶ ଭାଇକୁ, ଯେଉଁମାନଙ୍କର ତତ୍ତ୍ୱାବଧାନରେ ଆମେ ଆଜି ଏଇ ପୁରୀ ମହୋଦଧି ନିକଟରେ ଆମେ ଉପସ୍ଥିତ ହେଇପାରିଛୁ।
ଆଉ ଆମର ଦୁଇଟା ସାନ ଭାଇ ଅଛନ୍ତି, ସେମାନେ ବି କିଛି କହିବେ। ଆଉ ଆପଣଙ୍କ ମୁହଁ ଟିକେ ଦେଖାନ୍ତୁ।
ବହୁତ ସୁନ୍ଦର ପରିବେଶ, ଏତିକି କହି ବକ୍ତବ୍ୟ।
ଆଉ ଜଣେ ଆମର ମୋବାଇଲ ଭିତରେ ଗଳି ଯାଇଛନ୍ତି। ହଉ, ଆପଣ ଟିକେ କ'ଣ କିଛି କୁହନ୍ତୁ। ଆପଣ ଅଧୁରା ରହିଯାଉଛି ଯେ, ମାସ୍କ ଖୋଲି ଦିଅନ୍ତୁ, କେହି ଚିହ୍ନି ପାରିବେନି।
ମୋତେ ଆଜି ବହୁତ ଖୁସି ଲାଗୁଛି। ନୂଆବର୍ଷର ପ୍ରଥମ 2026ର ପ୍ରଥମ ଦିନ ମୁଁ ପୁରୀରେ ବିତେଇଲି। ମହାପ୍ରଭୁଙ୍କ ଡୋରି ଲାଗିଲା, ପୁରୀ ଆସିଥିଲି, ବହୁତ ଖୁସି।
ଆପଣ ଆଉ ତ ହଁ, ଆପଣ କରିଛନ୍ତି ମାନେ
କ'ଣ କରୁଛନ୍ତି?
ଦର୍ଶନ?
ଦର୍ଶନ ବହୁତ ଲାଲଜବାବ, 7 କିଲୋମିଟର ବ୍ୟାରିକେଡ୍ ଲାଇନ୍।
କେତେ ସମୟ ଲାଗିଲା ଦର୍ଶନ କରିବା ପାଇଁ?
ଭାଇ, କ'ଣ 7 କିଲୋମିଟର? ମିଛ କ'ଣ ପାଇଁ କହୁଛ?
7.5 ଘଣ୍ଟା ଲାଗିଗଲା ଆଜ୍ଞା।
ହଁ, କ'ଣ 7.5 କିଲୋମିଟର କ'ଣ ପାଇଁ କହିବ? ମିଛ କ'ଣ ପାଇଁ ଲୋକଙ୍କୁ କହିବ?
ବ୍ୟାରିକେଡ୍ ଲାଗିଛି।
ଏ ଭିଡ଼ିଓ ମାଧ୍ୟମରେ ଲୋକ ଜାଣି ଏ ଭିଡ଼ିଓ ମାଧ୍ୟମରେ ଲୋକ ଆସିବା ପାଇଁ ଡରିବେ।
ବ୍ୟାରିକେଡ୍ ଲାଗିଛି। ମୁଁ ତ ସିଂହ ଦ୍ୱାର ପଶିଗଲି ସର୍ଟକଟ୍ର।
ହଉ, ଆପଣ ସମସ୍ତେ ଖୁସି ତ?